ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ପଞ୍ଚାୟତ ସେକ୍ରେଟାରୀ ପାଇଁ, ଆପଣଙ୍କର ଓଡ଼ିଶା ପଞ୍ଚାୟତ ସେକ୍ରେଟାରୀ ପାଇଁ, ଠିକ୍ ଅଛି। ରିକ୍ରୁଟମେଣ୍ଟ କ'ଣ ରହିଛି, ତ ଏଇଥିପାଇଁ ଆପଣଙ୍କର ଜବ୍ କ୍ରାଇଟେରିଆ କ'ଣ ଦରକାର, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆପଣ କିପରି ଆବେଦନ କରିବେ, ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଜବ୍ ଅପଡ଼େଟ୍ସ ନେଇ ଆସୁଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣଙ୍କର ଅର୍ଗାନାଇଜେସନ୍ କ'ଣ ରହିଲା, ଆପଣଙ୍କର ପୋଷ୍ଟଟି କେଉଁଠୁ ଆସିଛି, ଆପଣ Office of the Rice Sugar SCS Limited ତରଫରୁ, ଠିକ୍ ଅଛି। ଆପଣଙ୍କର ପୋଷ୍ଟ ନେମ୍ କ'ଣ ରହିବ? ସେକ୍ରେଟାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଠିକ୍ ଅଛି। ଏଥିପାଇଁ କେଉଁମାନେ ଆବେଦନ କରିପାରିବେ? ବୋଥ୍ ମେଲ୍ ଆଉ ଫିମେଲ୍ ଆବେଦନ କରିପାରିବେ, ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ? Offline application, hand to hand, ଠିକ୍ ଅଛି। ଆପଣ ଅଫିସରୁ ଆପଣ ନିଜର ବା ସେଠି ଆପଣ ଫର୍ମ କଲେକ୍ଟ କରିକି ସେଟା ଫିଲ୍ଅପ୍ କରିକି ସେଇଠାରେ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ଷ୍ଟାର୍ଟ ହେଲାଣି? ଆପଣ 8 ଅଗଷ୍ଟରୁ ଷ୍ଟାର୍ଟ ହେଲାଣି ଅଲରେଡ଼ି, ଠିକ୍ ଅଛି। ଲାଷ୍ଟ ଡେଟ୍ କେବେ ଅଛି ଆପଣଙ୍କର? 20 ଅଗଷ୍ଟ 2022, ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି ଦେଖିବା ଚାଲନ୍ତୁ। ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର? ଆପଣଙ୍କର ବୟସ ସୀମା ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ କେତେ ଅଛି? 37 ଇୟର୍ସ, ଠିକ୍ ଅଛି। ଆପଣ ଯଦି SC ନହେଲେ ST, ଆପଣ OBC ଏବଂ ଯଦି PWD candidate ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଆପଣ କେତେ ରହୁଛି ଆପଣଙ୍କର ସାଲେରୀ? ସାଲେରୀ ଆପଣଙ୍କର ରହିବ, ପେ ଆପଣଙ୍କ କେତେ ରହିବ? 5200 ଟଙ୍କାରୁ ଆରମ୍ଭ କରି 20,220 200 ଟଙ୍କା ପର୍ଯ୍ୟନ୍ତ ରହିବ। ଗ୍ରେଡ୍ ପେରେ ଆପଣଙ୍କର କେତେ? ଠିକ୍ ଅଛି, ଆପଣଙ୍କର 1900 ଟଙ୍କା ପର୍ଯ୍ୟନ୍ତ ଆଲାଉନ୍ସେସ୍ ଆପଣଙ୍କର ଆଡ଼୍ ହେଇପାରିବ, ଠିକ୍ ଅଛି। ନେକ୍ସଟ କ'ଣ ରହିଛି ଦେଖିବା। ସିଲେକ୍ସନ୍ ଆପଣଙ୍କର ପ୍ରୋସେସ୍ କିପରି ରହିବ? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ରହିବ, ଠିକ୍ ଅଛି। ମାର୍କ ବେସିସ୍ରେ ରହିବ, ଯାହା ଆପଣଙ୍କର କାଲକୁଲେଟ୍ ହେବ ମାର୍କ ଆପଣଙ୍କର HSC, ଯେଉଁଟା ଆପଣଙ୍କର 10th ରହିଲା, +2 ଏବଂ +3 ଏକ୍ଜାମିନେସନ୍ର ପରସେଣ୍ଟେଜ୍ ହିସାବରେ ଆପଣଙ୍କର ମାର୍କ କାଲକୁଲେସନ୍ ରହିବ। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର କହୁଛି, ଆପଣ must graduate in any discipline, ଠିକ୍ ଅଛି। ଗ୍ରାଜୁଏଟ୍ କରିଥିବେ ଏବଂ କମ୍ପ୍ୟୁଟର କିଛି ନଲେଜ ଥିବା ଦରକାର। Preference will be MA, MSc, ଆପଣ ମାଷ୍ଟର ଇନ୍ ଆର୍ଟ୍ସ ନହେଲେ master in science, master MCom କରିଥିବା ଦରକାର, ନହେଲେ MCA, MBA, LLB, MBA, BCA ଏବଂ କମ୍ପ୍ୟୁଟର ନଲେଜ ଯାହା ବି ଆପଣ କରିଥିବା ଦରକାର। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ₹100 ଆପଣଙ୍କର ଦରକାର। ଜବ୍ ଲୋକେସନ୍ ଯେପରି କହିଲେ ଆପଣଙ୍କୁ ରାଇସିଙ୍ଗା ଡିଷ୍ଟ୍ରିକ୍ଟ ଆପଣଙ୍କର କଟକରେ ରହିବ ଲୋକେସନ୍, ଠିକ୍ ଅଛି। ଓନ୍ଲି ଲୋକେସନ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ତ ମୁଁ ଆର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ କିଛି ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ, ତ ଆପଣ ସେଇଠାରୁ ମଧ୍ୟ ଯାଇ ଚେକ୍ ଆଉଟ୍ କରିପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ମୋତେ ଆଶା କରୁଛି ମୁଁ ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିବ, ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିଙ୍କ ପାଖକୁ, ତ ଯାହାଫଳରେ କି ସେମାନେ ବି ଜାଣିପାରିବେ, ଏ ବିଷୟରେ କିଛି ସୂଚନା ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।